ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। 16 ତାରିଖ ରବିବାର ଦିନର ଭିଡ଼ିଓ। ସକାଳୁ ସକାଳୁ ମୋର ଗୋଟେ ପାର୍ସଲ ଆସିଛି, ମୁଁ ତାକୁ ଆଣିବାକୁ ଯାଇଛି। ହଜବ୍ୟାଣ୍ଡ ଡ୍ୟୁଟି ଯାଇଛନ୍ତି। ମୋର ପାର୍ସଲ ଦେଖନ୍ତୁ ଆସିଲାଣି ହେରି, ମୁଁ ତାକୁ ନେଇକି ଆସିଛି ହେରି ଉପରକୁ। ଏବେ ଖୋଲିବାନି, ବ୍ରେକଫାଷ୍ଟ ବନେଇଲେ ବୁବୁ ଖାଇକି ଯିବ ମ୍ୟୁଜିକ୍ କ୍ଲାସ୍, ତାପରେ ପାର୍ସଲଟାକୁ ଖୋଲିବା। ବୁବୁ ଖାଇକି ପଳେଇଲାଣି ମ୍ୟୁଜିକ୍ କ୍ଲାସ୍। ପରଠା ଆଉ ଭଜା ହେଇଥିଲା। ଆଉ କ୍ରିଷ୍ଣା ଉଠିଗଲାଣି, ତ ଖୋଲୁଛି। ମୁଁ ଗୋଟେ ଚପଲଟେ ମଗେଇଥିଲି, ତ କେମିତି ଆସିଛି କେଜାଣି, ଦେଖିବା। କ୍ରିଷ୍ଣା ଖୋଲୁଛି। ଓହୋ, କଇଁଚିରେ ଖୋଲୁନୁ, ହାତରେ ଚିରିଦେବୁ। କ୍ରିଷ୍ଣା ଉଠିକି ବ୍ରସ୍ କରିସାରିଲାଣି। କ୍ରିଷ୍ଣା, କ'ଣ ଖାଇବୁ ତୁ? ଆଁ, ଚପଲର ଗନ୍ଧ କେମିତିଆ। ତ ମୋର ସ୍ଲିପର୍ ଖରାପ ହେଇଯାଇଥିଲା, ତ ଗୋଟେ ସ୍ଲିପର୍ଟେ ମଗେଇଥିଲି।
ହୁଁ,
ସେ ଆଣ୍ଟି। ହଁ, ଏଇଟା ତ ମଗେଇଥିଲି। ଆଉ କେମିତିଆ ଟିକେ ଏଇଟା ମୋତେ ହବ ନା ଏଇଟା ବଡ଼ ହେଇଯିବ? ଛି, ଗନ୍ଧିଆ ଶୁଙ୍ଘୁଛୁ। ସ୍ଲିପରଟା ଭଲ ହେଇଛି, ତା ଉପରଟା ଏଇଟା ଭଲ ଲାଗୁନି। ସେଇଠୁ ସେତିକି କାଟିଦେଲେ ତୋତେ ହେଇଯିବ। ବଡ଼ ହେଉଛି ରେ ମୋତେ, କ'ଣ କରିବା? ଠିକ୍ ଅଛି, ଚଳିବ। ତ ଆସିଗଲା ମୋର ସ୍ଲିପର। ତ ସାଙ୍ଗମାନେ, ଟାଇମ୍ ଏବେ 1:30 ହେଲାଣି। ହଜବ୍ୟାଣ୍ଡ ଆସିଲେଣି ହେରି ଡ୍ୟୁଟିରୁ, ବୁବୁ ଆସିଲାଣି ହେରି ମ୍ୟୁଜିକ୍ କ୍ଲାସ୍ରୁ। ବହୁତ ଲୁଗାପଟା ଥିଲା ଆଉ କମ୍ବଳଟାକୁ ବି ମୁଁ ରଖିଥିଲି, ଶୀତ ହେଉଥିଲା, ଟିକେ ଟିକେ ଘୋଡ଼ି ହେଉଥିଲି। ଏବେ ଯେଉଁ ଖରା ହେଉଛି, ସେ କମ୍ବଳରେ ଆଉ ଗୋଡ଼ ପକାଇ ହେଉନି। ତ ତାକୁ ଧୁଆଧୋଇ କରିକି ସବୁ କାମ ସାରିକି ମୁଁ ମୋର ଫ୍ରେଶ୍ ହେଇକି ଏବେ ଆସୁଛି। ଆଉ ରୋଷେଇ ବି ମୋର ସରିଗଲାଣି। ତ ଦେଖନ୍ତୁ, କମ୍ବଳ ଆଉ ଲୁଗାପଟା ଏତିକ ସବୁ ଧୋଇଛି, ତାକୁ ନେଇକି ମୁଁ ଛାତ ଉପରେ ଶୁଖେଇ ଦେଇକି ଆସୁଛି। ଆସିଲେ ଆମେ ଲଞ୍ଚ କରିବୁ। ଲଞ୍ଚ ମୋର ବନେଇ ଦେଇଛି, ତ ସିମ୍ପଲ୍ ଲଞ୍ଚ ବନେଇଛି ଆଜି। ବାବୁ ତ ନଥିଲେ ସକାଳୁ, ଆଉ କିଛି ଆଣିନଥିଲେ, ଖାଲି ଭାତ ଡାଲି ହେଇଛି, ଆଉ କ'ଣ ହେଇଛି ତରକାରୀ। ତ ଦେଖିବା, ମୁଁ ଏଇଟା ଶୁଖେଇ ଦେଇକି ଆସୁଛି। ଆଜି ଆମର ଲଞ୍ଚରେ ଭାତ, ଡାଲି, ଅମୃତଭଣ୍ଡା ଭଜା ହେଇଛି ବେସର ଦେଇକି। ଅମୃତଭଣ୍ଡାକୁ ଆଳୁ ଗାଁରୁ କାଲି ନେଇକି ଆସିଥିଲେ। କ୍ରିଷ୍ଣାର ଗୋଳେଇ ଦେଲେ ଖାଇବ, କ୍ରିଷ୍ଣା ହାତରେ ଗୋଳେଇ ପାରୁନି।
ମେହେନ୍ଦି ଅଛି, ଲଗେଇଛି।
ମେହେନ୍ଦି ଲଗେଇଛୁ। ତ ଏଇଠି ଆମେ ସମସ୍ତେ ମିଶିକି ଲଞ୍ଚ କରୁଛୁ। ଲଞ୍ଚ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ତ 6:30 ଟାଇମ୍ ହେଲାଣି। ବୁବୁ ଯାଇଥିଲା ମାର୍କେଟ ତା ବାବା ସାଙ୍ଗରେ, ତା ସାଣ୍ଡାଲ ଛିଣ୍ଡି ଯାଇଥିଲା, ତ ସିଏ ବି ସାଣ୍ଡାଲ ନେଇକି ଆସିଲା ଆଜି।
ଗୋଟେ ଟାଇମ୍ ସମସ୍ତେ ସାଣ୍ଡାଲ ଛିଣ୍ଡୁଛି।
ମୋର ବି ନୂଆ ଚପଲ, ତୋର ବି ନୂଆ ଚପଲ। ତୋତେ ଏଇଟା ପସନ୍ଦ ଆସିଲା? ସେ ସେମ୍ଟା ଏକା?
ସେମ୍ ବ୍ରାଣ୍ଡ।
ହଁ, ତ ସିଏ ସାଣ୍ଡାଲ ନେଇକି ଆସିଲା। ବାବା କୁଆ ଗଲେ ରେ?
ଯାଇଛନ୍ତି ନଳ ଦେବାକୁ।
ଏ ଯେଉଁ ନଳ ଗୁଡ଼ା ଫେରିବାକୁ ଯାଇଛନ୍ତି। କ'ଣ ସବୁ ନେଇକି ଆସିଛି, ବରା, ପକୋଡ଼ି ଫକୋଡ଼ି ଟିକେ ସନ୍ଧ୍ୟାବେଳେ ଖାଇବ ବୋଲି। ତୁ ଖାଇଦେ। କୃଷ୍ଣା ଶୋଇ ପଡ଼ିଲା। ଜିନିଷ ଖାଉଛି କିରେ? ମୋ ଦେହରେ ଯାଉନି।
ଯାଉନି।
ଛାଡ଼ି ଦେଇଛି ମୁଁ ଖାଇବା, ତୁ ଏକା ଖାଇଦେ। ମୋ ପାଇଁ ଗୋଟେ ଦୁଇଟା ରଖିଦେଇଥିବ।
ମତେ କି ଜମି ମୁଁ।
ତାକୁ ଛାଡ଼ି ଦେଇଛ, ତମେ ଏତେବେଳକୁ ଆସୁଛ ମାର୍କେଟରୁ ବୁବୁକୁ।
ଭଲ ଛାଡ଼ି ଦିଅନ୍ତି।
ହଁ।
ଭଲ ଛାଡ଼ି ଦିଅନ୍ତି।
କ'ଣଟା?
ବସିକି ଦେଖିଲିଣି ଦିଟା ଏସେ, ଗୋଟେ ଟେଷ୍ଟ ପେପର ଲେଖିଛି ପୁରାଟା।
ତୋର ଲେଖାପଢ଼ା ସରିଗଲାଣି ବାବା ଆସିଲା ବେଳକୁ।
ଆମର ଟିକେ ନାକୁ ଛଅ।
କ'ଣଟା ଆଣିଛନ୍ତି ସବୁ?
ବାବା ନ ଛାଡ଼ିଥିଲେ ବସିକି।
ତୁ ଖାଇବୁ? ନେ ନେ, ଖାଇବୁନି? ନେ ନେ। ସେ ସଦାବେଳେ ଖାଉଛି ତ କ'ଣ? ସେ ସଦାବେଳେ ଖାଉଛି, ସେ ବାବା ସବୁଦିନ ଆଣୁଛନ୍ତି। ନେ ନେ, କି ସେ କିଛି ଭାବିବନି, ତା ପାଇଁ ଆଉ ଗୋଟେ ଆଣିଦେବ କାଲି।
ଭାବିବୁ।
ନା।
दोस्त दोस्त ना अभी तू मेरे लिए लेके
ଆଉ ଗୋଟେ ଯୋଉ ଜଗ୍ ଅଛି ଘରେ, ସେଟା ପୁରୁଣା ହେଇଗଲାଣି, ନୂଆ ଜଗ୍ଟେ ଆଣିଛନ୍ତି। ଏରା କ'ଣ ଆଣିଛ? ଆକୁ କୋଉଠି ରଖୁଛ? କ'ଣ ଏଟା, ମାଛ ନା ଚିକେନ?
ଗୋଟେ ମଟନ, ଚିକେନ।
ମଟନ ନା ଚୋପା? ଏ ଆଇଁଷ ଗୁଡ଼ା କ'ଣ ଆଣିକି ଏଥିରେ ସିଧା ଉପରେ ନା। ମୁଁ ଲୁଗାପଟା ତୋଇଛି, ଆଣିଛି ସଫା କରିକି, ଚଉଦା ହେନି କ'ଣ। ତ ଟାଇମ୍ ଏବେ 9:15 ହେଲାଣି। ମୁଁ ଟିକେ ଆଣିଥିଲି ଧନିଆ, ତାକୁ ସଫା କରୁଥିଲି। ନେ ରଖିଦେ। କୃଷ୍ଣା, କ'ଣ କରୁଛୁ? ତ ଆଜି ଦିନ ବେଳେ ତ କିଛି ଆଣିନଥିଲେ, ସକାଳେ ଡ୍ୟୁଟି ଥିଲା, ବାବାଙ୍କର ଡ୍ୟୁଟି ପଳେଇଥିଲେ।
ଚିକେନ୍ ନେଇକି ଆସିଛନ୍ତି ବାବୁ, ରୋଷେଇ କରୁଛନ୍ତି। ମୁଁ ଆଜି ଗଛରେ ପାଣି ଦେଇନି, ତ ମୁଁ ଯାଉଛି ପାଣି ଟିକେ ଗଛରେ ଦେଇ ଦେଇକି ଆସିବି। ରାତି ହେଲାଣି। ଉପରବେଳା ଆଜି ଆଉ ବହୁତ ଗରମ ଲାଗୁଥିଲା, ଯାଇନଥିଲୁ। ଗଛ ଗୁଡ଼ା ମରିଯିବ ନହେଲେ। ପାଣି ଟିକେ ଦେଇ ଦେଇକି ଆସିବା। ତ ଚିକେନ୍ ତରକାରୀ ଆଉ ରୁଟି ହେଇଯାଇଛି, ସମସ୍ତେ ଖାଇବା। ଏ ଭାଇ ଆଣିକି ପକେଇଯିବ। ମୁଁ ଦାନ୍ତ ବିନ୍ଧିଲାଣି, ମୁଁ ଆଉ ଖାଇବିନି। ତୁ ବସିଲୁ କୃଷ୍ଣା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। Thanks for watching, bye bye.